ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରାଠାରେ ଅଖିଳ ଓଡ଼ିଶା ଆଶାକର୍ମୀ ସଂଘ ସାଧାରଣ ସ୍ୱାସ୍ଥ୍ୟସେବା କମିଟି ପାଟକୁରା ଶାଖା ପକ୍ଷରୁ ଅମିତା ନାୟକଙ୍କ ନେତୃତ୍ୱରେ ବହୁ ଆଶାକର୍ମୀ ବିଭିନ୍ନ ବିଷୟକୁ ନେଇ, ଯଥା ସରକାରୀ ଚାକିରିର ମାନ୍ୟତା ଦେବା, ବକେୟା ପ୍ରାପ୍ୟ ତୁରନ୍ତ ଦେବା, ସରକାରୀ ଚାକିରିଆଙ୍କ ପରି ପ୍ରମୋସନ, ପେନ୍ସନ୍, ମାସିକ ବେତନ 25,000 ଟଙ୍କା, କରୋନା ସହାୟତା ରାଶି, ପ୍ରତ୍ୟେକ ଆଶାକର୍ମୀଙ୍କୁ ମୋବାଇଲ ସେଟ୍ ପ୍ରଦାନ ଓ ପ୍ରତି ଗ୍ରାମରେ ଆଶା କେନ୍ଦ୍ର ଇତ୍ୟାଦି 8 ଦଫା ଦାବିପତ୍ର ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଦାନ କରିବା ସହ ସମସ୍ତ ଦାବିକୁ ବିଚାରକୁ ନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଯଦି ସରକାର ଆଶାକର୍ମୀମାନଙ୍କର ଏହି ଦାବି ଉପରେ ବିଚାର ନ କରନ୍ତି ବା ଆଶାକର୍ମୀମାନଙ୍କୁ ନିରାଶ କରନ୍ତି, ତେବେ ଖାଲି ପାଟକୁରା ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଶାକର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଉଦ୍ଦେଶ୍ୟରେ ପାଟକୁରା ଥାନା ପକ୍ଷରୁ ବିହିତ ବ୍ୟବସ୍ଥା କରାଯାଇଥିଲା। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।